ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗଣେଶ ପୂଜା ନେଇ କାଳୀ ପୂଜା ଓ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ମେଢ଼ କିମ୍ବା ଠାକୁର କିଣନ୍ତି, କିମ୍ବା ମାଟିରେ ତିଆରି ହେଉ କିମ୍ବା ନଡ଼ାରେ ତିଆରି ହେଉ, ବଡ଼ ଠାକୁର ଆପଣ କିଣନ୍ତି। ନଡ଼ା ଦେଇକି ମାଟି ଦେଇକି ତିଆରି କରାଯାଏ। କେବେ ଆମେ ଚିନ୍ତା କରୁଛେ, କେବେ ଆମେ ଚିନ୍ତା କରିଛେ କି ଇଏ ଯେଉଁ ତିଆରି କରୁଥିବା ବ୍ୟକ୍ତିମାନେ, ଯେଉଁ କାରିଗରମାନେ, ଏମାନଙ୍କ ଦୁଃଖ କ'ଣ ରହିଛି, କେତେ କଷ୍ଟ କରନ୍ତି ଆଉ ଏମାନେ କେମିତି ଇନକମ୍ କରନ୍ତି? ଇଏ ସବୁ ବିଷୟରେ ଆମେ କେବେ ଚିନ୍ତା କରିନି ସତ୍ତ୍ୱେ, କିନ୍ତୁ ଆମେ ସବୁବେଳେ ଚିନ୍ତା କରିଛୁ ବଡ଼ ଡିଜେ ଆଣିବା ପାଇଁ, ବଡ଼ ବ୍ୟାଣ୍ଡ ପାର୍ଟି ଆଣିବା ପାଇଁ ଆଉ ଭଲସେ ନାଚିବା ପାଇଁ। କିନ୍ତୁ ଯେଉଁ କାରିଗରମାନେ ଯେତେବେଳେ ଏ ମେଢ଼ ତିଆରି କରନ୍ତି, ଠାକୁର ତିଆରି କରନ୍ତି, ଆମେ ତାଙ୍କ ପାଇଁ କେବେ ବି ଚିନ୍ତା କରୁନା। କିନ୍ତୁ ଆଜିର ରିପୋର୍ଟରେ ଆମେ ଆପଣଙ୍କୁ ଦେଖେଇବୁ ସୁରେନ୍ଦ୍ର ଜେନାଙ୍କ କଥା, ଯିଏ ସାଲେପୁର ବ୍ଲକ ଅନ୍ତର୍ଗତ ନାନ୍ଦଳ ଗ୍ରାମବାସୀ ଅଟନ୍ତି। ସେ ଆଜିକି 20ରୁ 30 ବର୍ଷରୁ ଅଧିକ ହେବ ସେ ମେଢ଼ କାମ କରି ଆସୁଛନ୍ତି, ଠାକୁର ତିଆରି କରୁଛନ୍ତି। ଆଜି ତାଙ୍କ ସହିତ କଥା ହେବା। ତ ମୁଁ ନିହାତି ଭାବରେ ଦେଖିବାକୁ ଚାହିଁବି, ଇଏ ତାଙ୍କ ଘର ପାଖର ମେଢ଼ ସେ ତିଆରି କରୁଛନ୍ତି। ଆଗକୁ କୁମାର ପୂର୍ଣ୍ଣିମା ରହିଛି, ଯେହେତୁ ଏଠି ଦଶହରାରୁ ପୂଜା ଆରମ୍ଭ ହୋଇଯାଏ, ଆଗକୁ ପୂଜା ରହିଛି। ଆଉ ଯେତେବେଳେ ପୂଜା କଥା ଉଠେ, କାରିଗରଙ୍କ କଥା ମନେ ପଡ଼େ। ତ ଯେତେବେଳେ କାରିଗର ଆସନ୍ତି ଆଉ କେମିତି ପଇସା ନିଅନ୍ତି, କେମିତି କାମ କରନ୍ତି, ଇଏ ସୁରେନ୍ଦ୍ର ଜେନାଙ୍କ ସହ ମୁଁ କଥା ହେବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା, ଅଛନ୍ତି, ଭଲରେ ଅଛି ଆଉ।
ଆପଣ କେତେ ବର୍ଷ ହେଲା ଏ କାମ କରୁଛନ୍ତି?
ହଁ, 30-35 ବର୍ଷ ହେବ।
30 ବର୍ଷ।
ଆଜ୍ଞା।
କେବଳ ନିଜ ଗାଁରେ ମେଢ଼ କରନ୍ତି ନା ଅନ୍ୟ କେଉଁଠିକି ଯାଆନ୍ତି କରିବା ପାଇଁ?
ହଁ, ଯାଉଥିଲି। ବାରଦା ଯାଇଛି, ଧରିଣା ଯାଇଛି, ସରଚୁଆଁ ବଳେଶ ମୌଜା ଯାଇଛି, ଏପଟରେ ଗଣେଶ କାମ କଟିକଟା ଓଡ଼ାସିଂ ଯାଇଛି, ତିଳିଦା ଯାଇଛି, ଭୋରା ଯାଇଛି। ଏପଟରେ ବି ଠାକୁର ସବୁ ଆତୋଡ଼ା ନିଅନ୍ତି, ବାରବୁଡ଼ିଆ ଯାଏ, ଆତୋଡ଼ା, ବାରବୁଡ଼ିଆ, ସିଙ୍ଗାପୁର, ବହୁରାମି ସବୁ ଚାରିଆଡ଼େ କରେ, କାର୍ତ୍ତିକେଶ୍ୱର, ଦଶହରା କାମ।
କେତେ ଖଣ୍ଡ ମେଢ଼ ଆପଣ ଏଥର ଗଣେଶ ପୂଜାରେ କେତେ ଖଣ୍ଡ ମେଢ଼ କରିଛନ୍ତି ଆଉ କିଏ କିଏ?
ଗଣେଶ ଗଣେଶ 5 ଖଣ୍ଡ ହେଇଥିଲା, ଭାଲୁକୁଣି 2 ଖଣ୍ଡ ହେଇଥିଲା।
ତାପରେ ପୁଣି କେବେ କ'ଣ କାମ ଆରମ୍ଭ ହୁଏ? କେମିତି?
ଏଇଟା ତ ଆରମ୍ଭ ହେଲା ଦଶହରା କାମ, ଆଉ ଦଶହରା କାମ ଗଣେଶ ପୂଜା 2-4 ଦିନ ପରେ ଆରମ୍ଭ ହେଇଛି ଆଉ।
ଲୋକମାନେ ଆପଣଙ୍କ କାମକୁ ପସନ୍ଦ କରନ୍ତି ଯେ ପାଖ ଆଖ ଅଞ୍ଚଳ ଲୋକ ପସନ୍ଦ କରନ୍ତି?
ସେମିତି ଚାଲିଛି ତ ଆଉ ପସନ୍ଦ। କେତେ ବଡ଼ ବଡ଼ କାରିଗର ଅଛନ୍ତି, ତାମଡ଼ା ତାମଡ଼ା, ତଥାପି ଆମର ଗୋଟେ ପ୍ରକାର ଚାଲିଛି।
ଚାଲିଛି। ଆ ଦେହରେ ପରିବାର ପ୍ରତିପୋଷଣ କରିବା କେତେ କଷ୍ଟ ହୁଏ?
ନା ନା, ଯାହା ଯେମିତି ପରିବାର ଚାଲେ। ମୁଁ ତ ଏଇ କାମ କରି ପ୍ରାୟ ଚଳିଯାଏ ଆଉ ରଜ ପରେ ପରେ ମୋର ଏଇସବୁ କାମ କରେ, ଏ କାମ କରି ଆରାମସେ ଚଳିଯାଏ।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ପୁଅ ଅଛନ୍ତି, ସ୍ତ୍ରୀ ଅଛି, ମୁଁ, ଚାରି।
ଘରେ ପିଲାମାନେ, ଆପଣ କାମ କାହାଠୁ ଶିଖିଥିଲେ? ପିଲାମାନେ କେତେ ଦିନ କରିବେ?
ଆଉ ମୋର ଗୁରୁ ହେଉଛନ୍ତି ଜଗବନ୍ଧୁ ସ୍ୱାଇଁ, ଆମର ଏ ନାନ୍ଦଳର। ସେ ବି ଜଣେ ମାଟି ମୂର୍ତ୍ତି କାମ କରନ୍ତି। ଆଉ ମକରଧ୍ୱଜ ଭୋଇ, ତାଙ୍କ ସାଙ୍ଗରେ ବି ମୁଁ ଗୁରୁଙ୍କ ସାଙ୍ଗରେ ଯାଇ କାମ କରିଛି, ହେଲ୍ପର କରିଛି 5-7 ବର୍ଷ। ତାପରେ ସେ ବର୍ତ୍ତମାନ ସବୁ ଗଲେଣି, ତାଙ୍କଠୁ ଚାଲିଛି ମୁଁ କାମ ଆସ୍ତେ ଆସ୍ତେ ଚାଲିଛି ମୋର ଆଉ।
ଏବେ ପିଲାମାନେ ଶିଖିଲେଣି କିଛି?
ହଁ, ପୁଅମାନେ କାମ କରୁଛନ୍ତି। ବଡ଼ ପୁଅ ପେଣ୍ଟିଂ କାମ କରନ୍ତି, ଆଉ ମୁଁ ମୋର ମାଟି କାମ କରୁଛି। ପେଣ୍ଟିଂ କାମ ବଡ଼ ପୁଅ କରେ, ମଝିଆ ପୁଅ, ସାନ ପୁଅ ସିଏ ବି ମୋତେ ସାହାଯ୍ୟ କରନ୍ତି। ସିଏ ବି କାମ ଜାଣିଲେଣି ଆସ୍ତେ ଆସ୍ତେ।
ଖୁସି ଲାଗେ ଆପଣଙ୍କୁ ନାଇଁ କାମ କରି ଆପଣ ଖୁସି ଅଛନ୍ତି?
ହଁ ଆଜ୍ଞା, ଖୁସି ନାହିଁ ଆଉ କ'ଣ, ଚଳୁଛି ଆ ଦେହରେ ନା ମୁଁ।
କେତେ କଷ୍ଟ ହୁଏ, କେତେ ସମୟ ଆପଣ କାମ କରନ୍ତି?
ହଁ, ବହୁତ, ବହୁତ।
ଭାବି ନିଅନ୍ତୁ ପୂଜା ପାଖେଇ ଆସିଲାଣି, ମୂର୍ତ୍ତି
ପୂଜା ପାଖେ ଆସିଲା ମାନେ ରାତି ଦିନ ଲାଗିବାକୁ ପଡ଼େ, ଆଉ ରେଷ୍ଟ ନାହିଁ, ଆଉ ରେଷ୍ଟ ନାହିଁ, ରେଷ୍ଟ ନାହିଁ। ରାତି ଚାଲିଥିବ, ରାତି ସାରା ପାଲି ପାଇଯିବ, ସକାଳ ହେଇଯିବ, ପୁଣି ସକାଳୁ ସାଙ୍ଗେ ସାଙ୍ଗେ ଗାଧେଇ ମୁହଁ ଧୋଇ ପୁଣି ଚାଲିବ କାମରେ।
କେବେ ଏମିତି ହେଇଛି ମୂର୍ତ୍ତି ଏଠୁ ଯାଇଛି ଆଉ ମୂର୍ତ୍ତି ଭାଙ୍ଗି ଯାଇଛି?
ନା ନା ନା, ସେଇଟା ଭଙ୍ଗା ଭଙ୍ଗି କେବେ ହେଇନି। ଆମେ ସେ ହିସାବରେ କରାଯାଏ। ହଂସପାଳ ବି ଯାଇଛି ମୂର୍ତ୍ତି, ଗଣେଶ ମୂର୍ତ୍ତି ହଂସପାଳ ଯାଏ। ଆଉ ଆମର ଇଆଡ଼େ ବାରଦା ଯେଉଁ ତିଆରି କରୁ ଯାଇ ମହାଦେବ ମେଢ଼ ବାରଦାରେ କରୁ, ଧରିଣାରେ କରୁ ଗଣେଶ ମେଢ଼, ଏପଟରେ କଟିକଟା ଓଡ଼ାସିଂରେ ବି ଗଣେଶ କାମ ସବୁ କରୁ। ମୂର୍ତ୍ତି ଭାଙ୍ଗେନି କେଉଁଠି ନାଇଁ।
ଆଗେ ଯେଉଁ କାମ ଥିଲା, ଝୋଟ ଦିଆ ହେଉଥିଲା, ତାପରେ ଧାନର ଯେଉଁ ଏଇଟା
ସେ ଏକମାଟିଆରେ ଧାନ ଇଏ ଦିଆଯାଏ, ଅଗାଡ଼ି ଦିଆଯାଏ ମାଟି ଦେହରେ।
ଅଗାଡ଼ି ଦିଆଯାଏ। ଏବେ ବଦଳିଲେଣି କିଛି, ନୂଆ ପ୍ଲାଷ୍ଟର?
ହଁ, ନୂଆ ପ୍ଲାଷ୍ଟର ପ୍ୟାରିସ୍ କାମ ମୁଁ କରେନି ମୁଁ, କିନ୍ତୁ ଅନ୍ୟ କାରିଗର କରୁଛନ୍ତି ପ୍ଲାଷ୍ଟର ପ୍ୟାରିସ୍ କାମ।
କାମ କରୁଛନ୍ତି।
ଆଜ୍ଞା।
ଯୋଉ ରଙ୍ଗ ଏବେ, ଆଗେ ଆପଣ ଘଷିକି, ବହୁତ କାରିଗର ମାନେ ଅଛନ୍ତି, ରଙ୍ଗ ସଡ଼େଇରେ ଆମେ ଦେଖିଛୁ ଘଷନ୍ତି, କରନ୍ତି।
ହଁ।
ଏବେ ରଙ୍ଗ କେମିତି ଆସିଲା?
ନା, ଏବେ ତ ରଙ୍ଗ ସବୁ ଆମର ଫେବ୍ରିକ୍ କଲର୍ ମିଳୁଛି, ୱେଲସନ୍ କଲର୍ ମିଳୁଛି, ୱେଦର କୋଟ୍ ମିଳୁଛି, ଆରାମସେ ଆଣିକି ଆମେ କରିପାରୁଛୁ। ଶୀଘ୍ର ବି ହେଉଛି ଏ କଲର୍ଟା।
ଶୀଘ୍ର ହେଉଛି।
ହଁ।
ତ ଆପଣ ଦର୍ଶକଙ୍କୁ କ'ଣ କହିବେ, ମୂର୍ତ୍ତି କାରିଗର ହିସାବରେ କେତେ କଷ୍ଟ ହୁଏ, କ'ଣ କ'ଣ ଜଣେଇବେ?
ଆଉ କ'ଣ ମୁଁ କହିବି ତ, କାରିଗରଟା ସବୁ ଜିନିଷରେ ସେମିତି, ୟାର କେହି ମଜୁରୀ ଦେଇପାରିବେନି, ମଜୁରୀ ଦେଇପାରିବେନି। ଗୋଟେ ଆମେ ଖୁସିରେ କରିବା କଥା।
ଏଇ ଯୋଉ ମେଢ଼ଟି ଆପଣ କରୁଛନ୍ତି, ଏ ମେଢ଼ଟି ନିଜସ୍ୱ ଭାବରେ ନା ଘର ପାଖରେ?
ଆଜ୍ଞା। ହଁ, ନିଜସ୍ୱ କାମ କରେ ଆଜ୍ଞା।
ନିହାତି ଭାବରେ ଆପଣମାନେ ଦେଖୁଥିବେ, ଏ ହେଉଛନ୍ତି ସୁରେନ୍ଦ୍ର ଜେନା, ଯେ ଖୁସି ଅଛନ୍ତି ମୂର୍ତ୍ତି କାମ କରି। କିନ୍ତୁ ହଁ, ସତରେ କଳାର କୌଣସି ମୂଲ୍ୟ ଦେଇ ହୁଏନି। କଳାକୁ ଭଲ ପାଇବା ଦିଆ ହୁଏ। କଳା ପାଇଁ ବହୁତ ଲୋକ ନିଜ ଜୀବନ ମଧ୍ୟ ହରାଇଥାନ୍ତି। ସେମିତି ଇଏ ବି କଳାକୁ ଭଲ ପାଉଛନ୍ତି। ଏ ଜଣେ କଳା ପ୍ରେମୀ ଲୋକ। ଇଏ ବହୁତ ସୁନ୍ଦର ମୂର୍ତ୍ତି କରନ୍ତି ଆଉ ତାଙ୍କ ମୂର୍ତ୍ତିକି ଆଖପାଖ ଅଞ୍ଚଳ ଲୋକମାନେ ପସନ୍ଦ କରନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଖବରଟି ଦେଖୁଛନ୍ତି, ଭଲ ଲାଗୁଛି, ନିହାତି ଭାବରେ ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ୟାଙ୍କ ଆଡ୍ରେସଟା ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ନାନ୍ଦଳ ଗ୍ରାମରେ। ତ ନିହାତି ଭାବରେ ଆମ ଖବର ଯଦି ଆପଣଙ୍କୁ ଭଲ ଲାଗୁଛି, ଅଧିକା ମାତ୍ରାରେ ସେୟାର ବି କରିବେ ଆଉ ଲାଇକ୍ ବି କରିବେ। ଆମକୁ ଅନ୍ୟ ଖବର ଯଦି ଆପଣଙ୍କ ପାଖରେ କିଛି ଅଛି, ତାହା ଦେଖିବା ପାଇଁ ପ୍ରୋତ୍ସାହନ କରିବେ। କ୍ୟାମେରା ପର୍ସନ ବିକିଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।